ସ୍କୁଲ ଫି ପାଇଁ ଦେବାକୁ ପଡୁନି ଟଙ୍କା। ପ୍ଲାଷ୍ଟିକ ବୋତଲ ଦେଲେ ନେଉଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ସ୍ୱାମୀ ସ୍ତ୍ରୀଙ୍କ ଅଭିନବ ପ୍ରୟାସ ଏବେ ଚର୍ଚ୍ଚାରେ। ଆଜିର ଯୁଗ ମହଙ୍ଗା ଯୁଗ। ସବୁ କାମ ପାଇଁ ଖର୍ଚ୍ଚ କରିବାକୁ ପଡ଼େ ବିଡ଼ା ବିଡ଼ା ଟଙ୍କା। ମହଙ୍ଗା ଯୁଗରେ ସନ୍ତାନଙ୍କ ପାଠପଢ଼ା ଫି ମଧ୍ୟ କିଛି କମ୍ ନୁହେଁ। ବାର୍ଷିକ ଲକ୍ଷେ ଟଙ୍କା ତଳକୁ ଫି ଦେଲେ ମିଳେନି ଭଲ ସ୍କୁଲ। ଆଉ ସରକାରୀ ସ୍କୁଲ କଥା ତ ଆପଣ ଜାଣିଥିବେ। ତେଣୁ ବାପା ମା କରଜ କରି ପିଲାଙ୍କୁ ଭଲ ସ୍କୁଲରେ ପାଠ ପଢ଼ାନ୍ତି। ସେପଟେ ଶିକ୍ଷାକୁ ବ୍ୟବସାୟର ମାଧ୍ୟମ କରିଛନ୍ତି କିଛି ଲୋକ। ପିଲାଙ୍କ ଠାରୁ ମୋଟା ଅଙ୍କର ଟଙ୍କା ନେଉଛନ୍ତି। ହେଲେ ଏହାରି ଭିତରେ ସାମ୍ନାକୁ ଆସିଛି ଏକ ଭଲ ଖବର। ଆସାମର ଏକ ଦମ୍ପତି ଅଭିନବ ସ୍କୁଲ ଖୋଲିଛନ୍ତି, ଯେଉଁଠି ସେମାନେ ସ୍କୁଲ ଫି ଆକାରରେ ନେଉଛନ୍ତି ପୁରୁଣା ପ୍ଲାଷ୍ଟିକ ବୋତଲ। ଏମିତି ଏକ ସ୍କୁଲ ଅଛି ଆସାମର ପାମୋହିରେ, ଯାହାର ପରିଚାଳକ ହେଉଛନ୍ତି ମାଜିନ ମୁକ୍ତାର। ତାଙ୍କ କାହାଣୀ ଦେଖିଲେ, ସେ 2013 ମସିହାରେ ନ୍ୟୁୟର୍କରୁ ଚାଲି ଆସିଥିଲେ ଭାରତ। ଭାରତ ଆସିବା ପରେ ସେ ପରିମିତା ଶର୍ମା ନାମକ ଜଣେ ଯୁବତୀଙ୍କ ସମ୍ପର୍କରେ ଆସିଥିଲେ। ପରିମିତା ଟାଟା ସୋସିଆଲ ସାଇନ୍ସରେ ପାଠ ପଢ଼ୁଥିଲେ। ଉଭୟ ଶିକ୍ଷା କ୍ଷେତ୍ରରେ କିଛି ଭଲ କାମ କରିବେ ବୋଲି ଯୋଜନା ପ୍ରସ୍ତୁତ କରିଥିଲେ। ଦୁହେଁ ଖୁବ୍ କଷ୍ଟ କରି ଏକ ସ୍କୁଲ ଖୋଲିଲେ, ଯାହାର ନାଁ ଦେଇଥିଲେ ଅକ୍ଷର। ପରମିତାଙ୍କ କହିବା କଥା ହେଲା, ସେମାନଙ୍କ ସ୍କୁଲ ଖୋଲିବା ପରେ ଆର୍ଥିକ ସଙ୍କଟ ଦେଖାଯାଇଥିଲା, କିନ୍ତୁ ତଥାପି ଭଗବାନଙ୍କ ଆଶୀର୍ବାଦରୁ ଏହା ଠିକ୍ଠାକ୍ ଚାଲିଥିଲା। କିନ୍ତୁ ବେଳେବେଳେ କ୍ଲାସରୁମ୍ ମଧ୍ୟକୁ ଧୂଆଁ ଚାଲିଆସେ। ଆଖପାଖର କିଛି ବ୍ୟକ୍ତି ପ୍ଲାଷ୍ଟିକ ଜାଳିବା କାରଣରୁ ଏମିତି ଧୂଆଁମୟ ହୋଇଯାଏ ଶ୍ରେଣୀଗୃହ। ଏଥିରୁ ମୁକୁଳିବାର ବାଟ ଖୋଜିଥିଲେ ପରମିତା। ଶେଷରେ ପିଲାଙ୍କୁ ଘରେ ଥିବା ପ୍ଲାଷ୍ଟିକ ଆଣି ସ୍କୁଲରେ ଦେବାକୁ କହିଥିଲେ, ଯାହାକୁ ସ୍କୁଲ ଫି ଆକାରରେ ଜମା କରିଥିଲେ ଛାତ୍ରଛାତ୍ରୀ। ଅକ୍ଷର ସ୍କୁଲ ଅନେକ କାରଣରୁ ଖାସ୍। ଏଠାରେ କିଛି ପିଲା ପୂର୍ବରୁ ପଥର ଖାଦାନରେ କାମ କରୁଥିଲେ, ଯେଉଁମାନେ ପାଠ ପଢ଼ିବାକୁ ଚାହୁଁନଥିଲେ। ସେମାନଙ୍କୁ ପାଠ ପଢ଼ା ପ୍ରତି ଟାଣି ଆଣିଥିଲେ ପରମିତା। ଏହା ବଦଳରେ ସେମାନଙ୍କୁ ଆର୍ଥିକ ସହଯୋଗ ଦିଆଯାଇଥିଲା। ସ୍କୁଲର ଉପର ଶ୍ରେଣୀ ପିଲା ତଳ ଶ୍ରେଣୀର ପିଲାଙ୍କୁ ପାଠ ପଢ଼ାଉଥିଲେ। ଏହି କାମ ପାଇଁ ସେମାନଙ୍କୁ ପେନ୍, ପେନସିଲ, ଖେଳଣା ଆଦି ପ୍ରଦାନ କରାଯାଉଥିଲା। ଧୀରେ ଧୀରେ ସ୍ଥାନୀୟ ଅଞ୍ଚଳର ଛୋଟ ପିଲା ଆଉ ପଥର ଖାଦାନରେ କାମ କରିନଥିଲେ, ବରଂ ସ୍କୁଲ ଆସି ପାଠ ପଢ଼ିବାକୁ ଉଚିତ ମନେ କରିଥିଲେ। କେବଳ ସ୍କୁଲରେ ପ୍ଲାଷ୍ଟିକ ବ୍ୟବହାର ନ କରିବାକୁ ପିଲାଙ୍କୁ କୁହନ୍ତିନି ମାଜିନ ଏବଂ ପରମିତା, ବରଂ ସେମାନଙ୍କ ବାପା ମାଙ୍କୁ ମଧ୍ୟ ସଚେତନ କରାଇଥାନ୍ତି। ଫଳରେ ସ୍ଥାନୀୟ ଅଞ୍ଚଳର ଲୋକେ ଏବେ କମ୍ ପ୍ଲାଷ୍ଟିକ ବ୍ୟବହାର କରୁଛନ୍ତି। ଏହା ସହ ଗାଁରେ ପ୍ଲାଷ୍ଟିକ ରିସାଇକେଲ ପ୍ଲାଣ୍ଟ ମଧ୍ୟ ସ୍ଥାପନା କରାଯାଇଛି, ଯେଉଁଥିପାଇଁ ଆଗ ଅପେକ୍ଷା କମ୍ ଶ୍ୱାସଜନିତ ରୋଗର ସାମ୍ନା କରୁଛନ୍ତି ଗ୍ରାମବାସୀ। ସେମାନଙ୍କ ଶରୀର ସୁସ୍ଥ ରହୁଛି। କେବଳ ପ୍ଲାଷ୍ଟିକ ନୁହେଁ, କେମିତି ପୃଥିବୀର ସବୁଜତାକୁ ବଜାୟ ରଖିହେବ, କମ୍ ରସାୟନ ବ୍ୟବହାର କରିହେବ, ସେ ନେଇ ସଚେତନ କରୁଛନ୍ତି ପରମିତା ଏବଂ ମାଜିନ, ଯାହାକୁ ଲୋକେ ଗ୍ରହଣ ମଧ୍ୟ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ମାଜିନ ଏବଂ ପରମିତାଙ୍କ ଏମିତି ପ୍ରଚେଷ୍ଟାକୁ ଆପଣ କ'ଣ କହିବେ, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.